ପିତୃପକ୍ଷ 16 ଦିନର ଅବଧି, ଯେଉଁଦିନ ଆମେ ନିଜର ପୂର୍ବଜମାନଙ୍କୁ ମନେ ପକାଇଥାଉ ଓ ସେମାନଙ୍କର ଶ୍ରାଦ୍ଧ କରିଥାଉ, ନିଜର କୃପା ପାଇଁ ସେମାନଙ୍କଠାରୁ ଆଶୀର୍ବାଦ ମାଗିଥାଉ। ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତି ପିତୃପକ୍ଷ ଅବଧି ବେଳେ ନିଜ ପିତାମାତାଙ୍କୁ ଶ୍ରାଦ୍ଧ ଦେବ, ତାହେଲେ ସେ ସବୁ ଋଣ ଓ ଦୋଷରୁ ମୁକ୍ତ ପାଇବ। ଏହା ସହିତ ପିତୃପୁରୁଷମାନଙ୍କଠାରୁ ଆଶୀର୍ବାଦ ମଧ୍ୟ ପାଇବ। ଆଜି ମୁଁ ଆପଣଙ୍କୁ ଏମିତି 6ଟି ସଂକେତ ଜଣାଇବି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ପିତୃପୁରୁଷ ଆପଣଙ୍କ ଉପରେ ଖୁସି ଅଛନ୍ତି ନା ନାହିଁ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବିଷ୍ଣୁ ପୁରାଣ ଅନୁସାରେ ଭାଦ୍ରବ ମାସର ପୂର୍ଣ୍ଣିମା ଠାରୁ ଆଶ୍ୱିନ ମାସର ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ହୋଇଥାଏ। ଏହି ସମୟରେ ଆମ ପିତୃପୁରୁଷମାନେ ଦକ୍ଷିଣ ଦିଗରେ ଆମ ଘରକୁ ପ୍ରବେଶ କରିଥାନ୍ତି। ଆମଠାରୁ ଜଳ ଗ୍ରହଣ କରି ଆମକୁ ଆଶୀର୍ବାଦ ଦେଇଥାନ୍ତି। ଶେଷରେ ପୁଣି ଥରେ ବୈକୁଣ୍ଠପୁରକୁ ଫେରିଯାଆନ୍ତି। ତେବେ ଚାଲନ୍ତୁ ସେ 6ଟି ସଂକେତ ବିଷୟରେ ଜାଣିବା, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ପିତୃପୁରୁଷ ଆପଣଙ୍କ ଉପରେ ଖୁସି ଅଛନ୍ତି ନା ନାହିଁ। ବିଷ୍ଣୁ ପୁରାଣ ଅନୁସାରେ ଆପଣ ଶ୍ରାଦ୍ଧ ଦେଉଥିବା ସମୟରେ ଯଦି କାଉ ଆସି ଆପଣଙ୍କ ଛାତ ଉପରେ ବସେ, ତେବେ ଆପଣ ଜାଣିବେ ପିତୃଲୋକ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଯଦି ସେ ଆପଣଙ୍କ ଉପରେ ଆସି ବସନ୍ତି, ତେବେ ଜାଣିବେ ସେ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। ସେ ସମୟରେ ଯଦି କାଉ ଆସେ, ତେବେ ତାକୁ ଘଉଡ଼ାନ୍ତୁ ନାହିଁ, ତାକୁ ଖାଇବାକୁ ଦିଅନ୍ତୁ। ଯଦି ସେ ଖାଇବ, ସେ ଖାଦ୍ୟ ସିଧାସଳଖ ପିତୃଲୋକ ଖାଇବେ। ଯଦି ପିତୃପକ୍ଷ ସମୟରେ କାଉ ଆପଣଙ୍କ ଧାନ ଅଖାରେ ଆସି ବସେ, ତେବେ ଜାଣିବେ ସୁଖ ସମୃଦ୍ଧିର ଦିନ ଆସିଗଲା। ହିନ୍ଦୁ ଧର୍ମରେ ଗାଈକୁ ମା ବୋଲି କୁହାଯାଏ। ଯେକୌଣସି ପୂଜା ହେଉ, ଗାଈଠାରୁ ମିଳୁଥିବା ପଞ୍ଚାମୃତ ବିନା ସେ ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ। ପିତୃପକ୍ଷ ସମୟରେ ଯଦି କାଉ ସହିତ ଗାଈ ଦେଖା ଦିଅନ୍ତି, ତେବେ ଆପଣ ଜାଣିବେ ଯେ ଆପଣ ସୌଭାଗ୍ୟଶାଳୀ। ଶ୍ରାଦ୍ଧ ବେଳେ ଯଦି ଗାଈ ଉପରେ କାଉ ବସିଥିବାର ଦେଖାଯାଏ, ତେବେ ଜାଣିବେ ଆପଣଙ୍କ ପିତୃଲୋକ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଯଦି କାଉଟି ଗାଈର ପିଠିକୁ ଖୁଣ୍ଟୁଥିବାର ଦେଖିବେ, ଜାଣିବେ ବହୁତ ବଡ଼ ଖୁସି ଖବର ମିଳିବାର ସମ୍ଭାବନା ରହିଛି। ପିତୃପକ୍ଷ ସମୟରେ ଯଦି ଆପଣମାନେ ନିଜ ପିତୃଲୋକକୁ ସ୍ୱପ୍ନରେ ଦେଖନ୍ତି, ତେବେ ଜାଣିବେ ଏହା ଏକ ଶୁଭ ସଂକେତ ଅଟେ। ଯଦି ସ୍ୱପ୍ନରେ ଆପଣଙ୍କ ପୂର୍ବପୁରୁଷ ହସୁଥିବାର ଦେଖନ୍ତି କିମ୍ବା ଆଶୀର୍ବାଦ ଦେବାର ଦେଖନ୍ତି, ତେବେ ଜାଣିବେ ସେ ସତରେ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି। ଆପଣଙ୍କ ଜୀବନ ସବୁ କଷ୍ଟରୁ ମୁକ୍ତି ହେବାକୁ ଯାଉଛି। ପିତୃଲୋକ ଆମ ସହିତ ସିଧାସଳଖ ସମ୍ପର୍କ କରିପାରିବେ ନାହିଁ, ସେଥିପାଇଁ ବେଳେବେଳେ ଆମ ସହ ସମ୍ପର୍କ କରିବାକୁ ସେ ବହୁତ ପ୍ରୟାସ କରିଥାନ୍ତି। ଯଦି ପିତୃପକ୍ଷ ସମୟରେ ଆପଣଙ୍କ ଦୁର୍ଘଟଣା ହେବାର ସମ୍ଭାବନା ଥିଲା, ଏଇଟା ସ୍ୱପ୍ନରେ ଦେଖନ୍ତି, ଉଦାହରଣ ସ୍ୱରୂପ ଯଦି ଆପଣ କୌଣସି ଗାଡ଼ି ସାମ୍ନାରେ ଧକ୍କା ହେବା ବେଳେ ଯଦି କେହି ଆପଣଙ୍କୁ ବଞ୍ଚାଇ ଦିଏ, ଏହାର ଅର୍ଥ ଆପଣମାନେ ଜାଣିବେ ଯେ ଆପଣଙ୍କ ଜୀବନରେ ବହୁତ ବଡ଼ ଦୁର୍ଘଟଣା ହେବାର ଥିଲା, କିନ୍ତୁ ବିପଦ ଆସିବା ପୂର୍ବରୁ ପିତୃଲୋକ ଆପଣଙ୍କୁ ରକ୍ଷା କରିଦେଲେ। ପିତୃପକ୍ଷ ସମୟରେ ଯଦି ଆପଣ ସ୍ୱପ୍ନରେ ବୈକୁଣ୍ଠ ଲୋକକୁ ଦେଖନ୍ତି, ତେବେ ଜାଣିବେ ପିତୃପୁରୁଷ ଆପଣଙ୍କ ଉପରେ ଖୁସି ଅଛନ୍ତି। ଏମିତି ମଧ୍ୟ ମାନ୍ୟତା ରହିଛି, ଯଦି ଆପଣ ବୈକୁଣ୍ଠପୁରରେ ନିଜକୁ ଓ ନିଜ ଆଖପାଖରେ ପୂର୍ବପୁରୁଷମାନଙ୍କୁ ବସିଥିବାର ଦେଖନ୍ତି, ଏହା ସହିତ ସେସବୁ ମଧ୍ୟ ଦେଖନ୍ତି ଯାହା ଆପଣ ଆଜି ଯାଏଁ ଦାନ କରିଛନ୍ତି, ତେବେ ଜାଣିବେ ଆପଣଙ୍କ ଶ୍ରାଦ୍ଧରେ ପୂର୍ବପୁରୁଷମାନେ ସନ୍ତୁଷ୍ଟ ଅଛନ୍ତି। ସାଙ୍ଗମାନେ, ଯଦି ଆପଣ ଏମିତି କିଛି କାର୍ଯ୍ୟ ଯାହା ବହୁତ ଦିନରୁ ଅଧାରେ ରହିଥିଲା, ଯଦି ସେ କାର୍ଯ୍ୟ ପିତୃପକ୍ଷ ସମୟରେ ସଫଳ ହୋଇଯାଏ, ତେବେ ଜାଣିବେ ଆପଣଙ୍କ ପିତୃପୁରୁଷ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ସେ 6ଟି ସଂକେତ କ'ଣ କ'ଣ, ଯାହାଦ୍ୱାରା ପିତୃପୁରୁଷମାନେ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଯଦି ଏ 6ଟି ସଂକେତ ମଧ୍ୟରୁ କୌଣସି ବି ସଂକେତ ଆପଣ ଦେଖନ୍ତି, ତେବେ ଜାଣିବେ ଆପଣଙ୍କ ସୁଖ ସମୃଦ୍ଧି ଦିନ ଆସିଗଲା। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଏଇଭଳି ଅଜଣା କଥା ସବୁ ଜାଣିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।